ପ୍ରଥମ ସ୍ତ୍ରୀ ବୋଲି ପରିଚୟ ଦେଇ ସ୍ବାମୀଙ୍କୁ ଥାନା ଭିତରେ ନିସ୍ତୁକ ପିଟିଲେ ସ୍ତ୍ରୀ। ଆଉ ତାକୁ ଦେଖି ମଜା ମାରୁଥିଲେ ପୋଲିସ। ଖାଲି ସେତିକି ନୁହଁ, ହାତ ଗଣତି କିଛି ଗଣମାଧ୍ୟମ ପ୍ରତିନିଧି ପୋଲିସର ସାଥ୍ ଦେଇ ଏହି ଭିଡିଓକୁ ଭାଇରାଲ୍ ମଧ୍ୟ କରିଥିଲେ। ଯାହାକୁ ନେଇ ପୀଡ଼ିତ ଯୁବକ ଓ ତାଙ୍କ ମାଡ଼ ଖାଇଥିବା ଦ୍ବିତୀୟ ସ୍ତ୍ରୀ ସଂପୃକ୍ତ ଥାନାରେ ଏତଲା ଦେବା ସହ ମାନବାଧିକାର କମିଶନଙ୍କ ଦ୍ବାରସ୍ଥ ହୋଇଥିବା ଜଣାପଡ଼ିଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଗତ 30 ତାରିଖ ଶୁକ୍ରବାର ଦିନ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଭିତରେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧିନସ୍ଥ ବାରୋ ଗାଁର ଗଗନ ପ୍ରଧାନ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାର କିଛି ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଅଞ୍ଚଳର ଜଣେ ଯୁବତୀଙ୍କର ପ୍ରେମରେ ପଡ଼ି ଗଗନ ପୁନର୍ବାର ତାଙ୍କୁ ବି ବିବାହ କରି ଅନ୍ୟତ୍ର ରଖିଥିଲେ। ପ୍ରଥମ ପତ୍ନୀ ଏହା ଜାଣିପାରି ଗଗନଙ୍କ ନାମରେ ନିକିରାଇ ଥାନାରେ ଅଭିଯୋଗ କରିବା ସହିତ ନିଜ ସ୍ବାମୀ ଓ ସଉତୁଣୀଙ୍କୁ ଧରିବା ପାଇଁ ଛକି ବସିଥିଲେ। ଗତ ଶୁକ୍ରବାର ଗଗନ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ନେଇ ଜଗତପୁର ଯାଉଥିବା ବାଟରେ ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ଜଳଖିଆ ଦୋକାନରୁ ଉଭୟ ଜଳଖିଆ ଖାଇ ବାହାରୁଥିବା ବେଳେ ପ୍ରଥମ ପତ୍ନୀଙ୍କ ଭାଇ ଭେଟ ହେବା ସହ ଉଚ୍ଚବାଚ ହୋଇଥିଲା। ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଗନ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ଥାନାକୁ ନେଇଯାଇଥିଲା। ଥାନା ଭିତରେ ଗଗନ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ପ୍ରଥମ ସ୍ତ୍ରୀଙ୍କ ଦ୍ୱାରା ମାଡ଼ ମାରିବା ପାଇଁ ପୋଲିସ ଓ କିଛି ହାତ ଗଣତି ସାମ୍ବାଦିକ ଯୋଜନାବଦ୍ଧ ଭାବେ ମାଡ଼ ମାରି ସେହି ମାଡ଼ମରା ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କଲେ। ତେଣୁ ପୋଲିସ ଉପସ୍ଥିତିରେ ଗଗନଙ୍କୁ ତାଙ୍କ ପ୍ରଥମ ସ୍ତ୍ରୀ 10 ଚାପୁଡ଼ା ମାରିବା ସହିତ ଦ୍ୱିତୀୟ ସ୍ତ୍ରୀକୁ ମାଡ଼ ମାରୁଥିବା ବେଳେ ସେଠାରେ ବସିଥିବା ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ମଧୁସ୍ମିତା ବେହେରା ଦର୍ଶକ ହୋଇ ଉପଭୋଗ କରିବା ସହ ଥାନାର ଆଉ କିଛି କର୍ମଚାରୀ ବାଡ଼ା ବାଡ଼ା ବୋଲି କହୁଥିବା ଏହି ଭିଡ଼ିଓରେ ଜଳ ଜଳ ଦିଶୁଛି। ଆଉ ହାତ ଗଣତି କିଛି ସାମ୍ବାଦିକ ଏହାର ଭିଡ଼ିଓ କରୁଥିବା ତାହା ମଧ୍ୟ ଏହି ଭିଡ଼ିଓରେ ଜଳ ଜଳ ଦିଶୁଛି। ପ୍ରଶ୍ନ ଉଠୁଛି, ଗଗନ ଯଦି ଦୋଷୀ ତେବେ ତାଙ୍କୁ ଆଇନ ଦଣ୍ଡ ଦେବ। ଏଠି ପୋଲିସ ଅଧିକାରିଣୀଙ୍କ ଉପସ୍ଥିତିରେ ଅନ୍ the spot decision ନେବା ପାଇଁ ମଧୁସ୍ମିତା ବେହେରାଙ୍କୁ ଅଧିକାର ଦେଲା କିଏ? ଏହି ଘଟଣା ପରେ ପୀଡ଼ିତ ସ୍ୱାମୀ ଓ ପୀଡ଼ିତା ପତ୍ନୀ ସଂପୃକ୍ତ ଥାନାରେ ଏତଲା ଦେବା ସହ ମାନ୍ୟବର ହାଇକୋର୍ଟ ଓ ମାନ୍ୟବର ମାନବାଧିକାର କମିଶନ, ଡିଆଇଜି କଟକ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି।
ଆପଣଙ୍କ ନାଁ?
ଗଗନ ପ୍ରଧାନ।
ଆଚ୍ଛା, କ'ଣ ନିଶ୍ଚିନ୍ତକୋଇଲି ଥାନାରେ ଆପଣଙ୍କୁ ଯେଉଁ ମାଡ଼ ହେଲା, ସେ ଭିଡ଼ିଓ ଭାଇରାଲ ହେଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯେଉଁଠି ଭୁଲ କାମ ହେଉଛି ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟିଏ କଥା ହେଉଛି, ଥାନା ଭିତରେ ଆଜିକାଲି 5T ସରକାର ଭିତରେ ଥାନା ଭିତରେ ଗୋଟେ CCTV ଲାଗିଛି, କିନ୍ତୁ CCTV ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାଙ୍କୁ ମାଡ଼ ମାର, ଆମେ ଭିଜୁଆଲ୍ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତେ, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ୍ ଯେ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ ଦୁଇ ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି, ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ୍ ପର୍ଟିକୁଲାର ଯଦି ଭିଜୁଆଲ୍ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଯିଏ ହସି ହସି ଆସୁଛି କିନ୍ତୁ ମୋତେ ଦୁଇ ଚାପଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେଠି ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପଡ଼ା ପକାଇଥାନ୍ତି, ସେ ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପଡ଼ା ଏଇଥିପାଇଁ ପକେଇଲିନି ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରିଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସିଏ ଦଣ୍ଡ ଦେବ କିଏ? ଆଉ ଯଦି ବା ସିଏ ଦଣ୍ଡ ଦେଲା, ତାହେଲେ ସେଠି ଥାନା ବାଲା ସେଠି ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିଆର ମାଷ୍ଟର ମାଇଣ୍ଡ ଥିଲେ ଯିଏ ଏଇ ଯେଉଁ ଆମ ଭିଡ଼ିଓ ଭାଇରାଲ୍ କରିବା ମାଷ୍ଟର ମାଇଣ୍ଡ ଥିଲେ, କେ ନ୍ୟୁଜ୍ରେ ଯିଏ ଅଛନ୍ତି ଆମର ସୁଭାଶିଷ ଆଉ ଯେ ମନୋଜ ବାବୁ ଯିଏ ଅଛନ୍ତି ଓଟିଭିର, ଇଏ ଦୁଇ ଜଣ ପର୍ଟିକୁଲାର ପୁରା। ମନୋଜ ବାବୁଙ୍କ ଯେତିକି ଭୂମିକା ନଥିଲା, ବେଶୀ ଗୁରୁତ୍ୱ ଭୂମିକା ଥିଲା ସୁଭାଷ ବାବୁଙ୍କର, ଯିଏ ଅଛନ୍ତି କେ ନ୍ୟୁଜ୍ କଳିଙ୍ଗ ଟିଭିର, ସିଏ ବେଶୀ ଭୂମିକା, ଝିଅକୁ ନେଇ କେମିତି କରିବା, ଭିଡ଼ିଓ କେମିତି କରିବା, ଆଉ ସେ ଭିଜୁଆଲ ପୁରା ସେ ଝିଅ ଆସୁଛି।
ନାଇଁ, ଆପଣ ଭାବୁଛନ୍ତି ଯେ ସାମ୍ବାଦିକ ପୋଲିସ ଗୋଟେ ସାଣ୍ଠ ଗାଣ୍ଠ ଥିଲା, ପୁରା ପ୍ରି ପ୍ଲାନ୍ ଆପଣ କରାହେଇଥିଲା?
ନିଶ୍ଚିତ ଗୋଟେ କଥା, ଯେଉଁ କଥା କୁହ ସାମ୍ବାଦିକ ପୋଲିସ ଭିତରେ ଇଏ ତ ନିଶ୍ଚିତ ରହିବ, କାରଣ ସାମ୍ବାଦିକ ପୋଲିସ ପ୍ୟାଚ୍ ନ ପାଇଲେ ନା କିଛି କାମ କରି ହୁଏ ନା। ମୁଁ ବି ଅଙ୍ଗେ ନିଭେଇଛି ଏ ଜିନିଷଟାକୁ, କିନ୍ତୁ ସେଇ ଜିନିଷ ସେଇଠି ପର୍ଟିକୁଲାର ହେଇଗଲା, ଯେଉଁଠି ଘଟଣାଟି ଘଟିଲା ଏମିତି କି ମୁଁ ବିଲିଭ୍ କରିପାରୁନି। ଆଉ ଯଦି ଏଭଳିଆ ହେବ ତାହେଲେ ମୁଁ ନ୍ୟାୟ କ'ଣ ପାଇବି? ଆଉ ଯଦି ମୁଁ ନ୍ୟାୟ ନ ପାଇବି ତାହେଲେ ମୁଁ ଭୁଲ କରିଛି, ମୋତେ ଦଣ୍ଡ ତମେ କିଏ? ଯଦି ଦଣ୍ଡ ଦେଲ ତାହେଲେ ମୋତେ କୋର୍ଟ ବୁଝିବ। କିନ୍ତୁ ଆଉ ଗୋଟେ ଦୁଃଖ ବିଷୟ, ଯଦି ମୁଁ ଏ ଭିତରେ ନ୍ୟାୟ ନ ପାଏ, ଆଉ ଯେଉଁ ମୋର ଭିଡ଼ିଓକୁ ଭାଇରାଲ୍ କରାଯାଇଛି, ମୋ ଭିଡ଼ିଓ ପ୍ରାୟ ଏମିତି ମାନେ ଭାଇରାଲ୍ ହେଇଛି, ବହୁତ ଭାଇରାଲ୍ ହେଇଛି, କିନ୍ତୁ ମୁଁ ତା କିଛି କହିବା ନାହିଁ, ମୁଁ ଆଇନର ଆଶ୍ରୟ ନେବି। କିନ୍ତୁ ଆଇନର ଆଶ୍ରୟ ପୂର୍ବରୁ ଗୋଟେ କଥା କହିବି, ଯଦି ମୁଁ ନ୍ୟାୟ ନ ପାଏ ନିଶ୍ଚୟ ଥାନା ଆଗରେ ମୁଁ ଆଉ ମୋ ସ୍ତ୍ରୀ ନିଶ୍ଚିତ ଭାବେ ଆତ୍ମହତ୍ୟା ଦେବୁ, ଏଇଟା ଫାଇନାଲ୍ ଡିସିସନ୍। ଆଉ ଏ କୋଭିଡ଼ କଟକଣା ଭିତରେ ହିଁ ଦେବୁ ଫାଇନାଲ୍।
ନାଇଁ, ଆପଣ କହୁଛନ୍ତି ଆପଣ ହ୍ୟୁମାନ୍ ରାଇଟ୍ସ ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ହାଇକୋର୍ଟ ଦ୍ୱାରସ୍ଥ ହେଇଛି। ମୁଁ ଚାହୁଁଛି ମୋର ଯେଉଁ ମାନହାନି ବା ମୋ ଭିଡ଼ିଓକୁ ଭାଇରାଲ୍ କରାଯାଇଛି, ମୋତେ ଥାନା ଭିତରେ ଯେଉଁ CCTV ଲାଗିଛି, ମୋତେ ବାଡ଼ଉଛନ୍ତି, ସେଠି ମଧୁବାବୁଙ୍କ ଜଣେ କିଏ ସେଠି କହୁଛନ୍ତି, ଏ କାହିଁ କରୁଛୁ? ମଧୁ ମ୍ୟାଡ଼ାମ୍ କହୁଛନ୍ତି ଚୁପ୍ ଚୁପ୍। ସେ ଭିଜୁଆଲ୍ ମୁଁ ଦେଖିବେ, ଯଦି ପର୍ଟିକୁଲାର ସେ ଭିଜୁଆଲ୍ ଦେଖିବେ, ସେ ମଧୁ ମ୍ୟାଡ଼ାମ୍ କହୁଛି ଚୁପ୍ ଚୁପ୍, ମାନେ ରହିଯାଅ, ଇସାରା କରୁଛନ୍ତି ଯଥା ନାଇଁ ମାନେ କାନ୍ଥକୁ ପେଲି ଦେବା ଅପେକ୍ଷା ନା ନାଇଁ କାନ୍ଥ ପେଲ ନା, ସେଇ ଟାଇପ୍ର ଏ ଜିନିଷଟି ହେଇଛି।
ତାହେଲେ ପ୍ରୋତ୍ସାହନ ସିଧାସଳଖ ମଧୁ ମ୍ୟାଡ଼ାମ ଯିଏ ଅଛନ୍ତି, ମଧୁସ୍ମିତା ବେହେରା, ସେଇ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଗୋଟେ କଥା ଦେଖନ୍ତୁ, ଗୋଟିଏ କେବେ ତାଳି ବାଜିବନି, କାରଣ ସେ ଭିଜୁଆଲ୍ ହିଁ ଦେଖ ସ୍ପଷ୍ଟ। ଯଦି ମୁଁ ଭୁଲ କହୁଛି, ଭିଜୁଆଲ୍ ସ୍ପଷ୍ଟ। ଯଦି ଗୋଟେ ଝିଅ ଯଦି ମୋ ପାଇଁ ଇଙ୍ଗିତ ରାଗ ରଖିଛି, ତ ସେ ଝିଅ ତା ମୁହଁର ଯେଉଁ ଇମୋସନଟା ଆସିବା ଦରକାର, କିନ୍ତୁ ସିଏ ଜିନିଷ ଦେଖିବେ, ତାର I ସାଇଡ଼୍ଟାକୁ ଦେଖିବେ ଆଉ ତା ଫେସ୍ ଦେଖିବେ, ମାସ୍କ ଖୋଲୁଛି, ମାସ୍କ ଖୋଲି ହସି ହସି ଆସୁଛି। ସେ ପଛପଟେ ଠିଆ ଠାରୁଛି ଯେ ଆସ ବୋଲିକି ମୋ ପାଖକୁ ଆସୁଛି, ମୋତେ ହସୁଛି, ତା ମୋତେ ମୋ ମାସ୍କ ଟାଣି ମୋତେ ମାରିବା, ଇଏ ଗୁଡ଼ା ଦେଖୁନ। ଯଦି ଦେଖିବାକୁ ପ୍ରାୟୋଜିତ ଦେଖିବା ତ ସମ୍ପୂର୍ଣ୍ଣ ଭୂମିକା କେ ନ୍ୟୁଜ୍ ସୁଭାଷ ବାବୁଙ୍କର ଭୂମିକା ଅଧିକ ଅଛି ଏଥିରେ।
ପୁରା ପ୍ରାୟୋଜିତ କାର୍ଯ୍ୟକ୍ରମ। ଠିକ୍ ଅଛି। କ'ଣ ତମ ନାଁ କ'ଣ?
ଜ୍ୟୋତିର୍ମୟୀ ରାଉତ।
ଆଚ୍ଛା, ଏଇ ଯୋଉ ଥାନା ଭିତରେ ଯୋଉ ତମକୁ ମାଡ଼ ମରାଗଲା, ଯୋଉ ଭାଇରାଲ ହେଲା ଭିଡ଼ିଓ, ତାକୁ ନେଇ କ'ଣ କହିବ?
ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରୁଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ ଯେତେବେଳେ ମୋ ସ୍ୱାମୀକୁ, ମୁଁ ସେଇଠି ଅଟକେଇଥିଲି। ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରାଇ ଥାନା ବାଲା ଆଇଆଇସି ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ୍ ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ୍ ଆସି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ୍ ବି ଅଛି, ବି ଭାଇରାଲ୍ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଠି ଭାଇରାଲ୍ କରିଛନ୍ତି, ଦେଖିଦେବେ। ସେଇଟା ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯେଉଁଠି, ସେଠି ଯଦି ଏଇଭଳିଆ ହେବ, ଆମେ ତାହେଲେ କ'ଣ କରିବୁ? କୋର୍ଟକୁ, ହାଇକୋର୍ଟ ଦ୍ୱାରସ୍ଥ ହେବୁ, ନହେଲେ ଆତ୍ମାହୁତି ଉଦ୍ୟମ ଦେବୁ ଆଉ ଥାନା ଆଗରେ।
ଆପଣ ଯୋଉ କହୁଥିଲେ ଆପଣଙ୍କ କତିରୁ ପଇସା ନିଆହେଲା, କ'ଣ ପାଇଁ ନିଆହେଲା, କିଏ ନେଲେ ପଇସା?
ପଇସା ଯେହେତୁ ନେଲେ, କହିଲେ ଆମେ ବୁଝାବୁଝି କରିଦେବୁ, କ'ଣ ଦେଇ ଦେଇକି ଯିବ। ଆମେ 500 ଟଙ୍କା ଦେଇଥିଲୁ। ସେଠୁ କହିଲେ ନା ହେବନି, 1000 ଟଙ୍କା ଦିଅ। ଆମେ 1000 ଟଙ୍କା ଦେଇକି ସିଏ ଗୋଟେ କନେଷ୍ଟବଳ କିଏ ଆସିକି ଆମ କତିରୁ ନେଇଗଲେ, ନେଇକି ଗଲେ।
କିଏ ଆପଣଙ୍କ କତିରୁ ନେଲା ପଇସା?
ତାପରେ ନେଇକି ସେ ମଧୁ ମ୍ୟାଡ଼ାମକୁ ବି ଦେଲେ, ଆମେ ଦେଖିଛୁ। ତାପରେ ଆମ ମୋବାଇଲଟା ନେଇଥିଲେ, ମୁଁ ବି ଭିଜୁଆଲ୍ ସବୁ କରିଥିଲି, ଆମ ମୋବାଇଲ ନେଇଯାଇଥିଲେ, ସବୁ କାଟି କୁଟି ଦେଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ। ମିଥ୍ୟା ଆମ କତିରେ ଯେଉଁଠି ଆମେ ଥାନା ଭିତରେ ଆମକୁ ମାରୁଛନ୍ତି, ଥାନା ବାଲା କିଛି କହୁନାହାନ୍ତି, ଯେଉଁଠି କିଛି କହୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ ଦେବୁ।
ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।